ନବ ଦାସଙ୍କ ନୂଆ ଇନିଂସ। ଝାରସୁଗୁଡା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନବ ଦାସ। ନିଜ ସମର୍ଥକମାନଙ୍କ ସହ ଏକ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନବ ଦାସ। ସେପଟେ ବ୍ରଜରାଜନଗର ଆସନରୁ ବିଜେପି ପ୍ରାର୍ଥୀ ବିଧାୟିକା ରାଧାରାଣୀ ପଣ୍ଡା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପରି ବ୍ରଜରାଜନଗର ଆସନରୁ କଂଗ୍ରେସ ସମର୍ଥିତ ସିପିଆଇ ପ୍ରାର୍ଥୀ ରମେଶ ତ୍ରିପାଠୀ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଝାରସୁଗୁଡ଼ା, ଓଲ୍ଡ ଝାରସୁଗୁଡା ନମ୍ବର 1। ଝାରସୁଗୁଡ଼ାରେ sustainability, health, drinking water, communication ଏବଂ ଯେଉଁ SHG ଗ୍ରୁପ୍ର ମାଆମାନେ ଧରନ୍ତୁ, ଯିଏ ଚାଷୀ କଲା, ଯିଏ ଆମର ସିଲେଇ କଲା, ତାଙ୍କ ପାଇଁ ମାର୍କେଟିଂ, ତାପରେ ଆଉ ଯାହା ରୋଡ଼ ଫୋଡ଼ ବାକି ଅଛି। ଏବଂ ଝାରସୁଗୁଡ଼ାକୁ ମୁଁ ଚାହୁଁଛି ଗୋଟେ ମେଡ଼ିକାଲ କଲେଜ, ତାପରେ ଆମର ଯେଉଁ ଗୋଟେ I hospital, health sector ଆଉ ଇରିଗେସନ୍ ସେକ୍ଟର ଏବଂ କମ୍ୟୁନିଟି ଡେଭଲପମେଣ୍ଟ ଆଉ କମ୍ୟୁନିକେସନ୍, ଏଇ ଚାରିଟାରେ ମୁଁ ଗୁରୁତ୍ୱ ଦେବି। ରାହୁଲ ଗାନ୍ଧୀ ସରକାରକୁ ଆସିବେ ନାହିଁ, ଲୋକେ ତାଙ୍କୁ ଭୋଟ ଦେବେ ନାହିଁ, ତେଣୁ ତାଙ୍କର ପ୍ରଚାରର ମୂଲ୍ୟ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାଳିଆ ଯୋଜନା କରିଛନ୍ତି, ଆପଣ ଦେଖିବେ ସମସ୍ତେ ଗରିବ ଲୋକ, ଯାହାର 5 ଏକରରୁ କମ୍ ଅଛି, ଯାହାର ନାହିଁ ଜମି, ସମସ୍ତଙ୍କର ଚାଷୀ ଭାଇ ଘରେ ପଇସା ପହଞ୍ଚିବ।
କ୍ୟାରିୟର ଭିତରେ 5 ଥର ନିର୍ବାଚନ ପରାଜୟ ବରଣ କରିବା, କେବେ ହାର ନ ମାନିଥିବା ଏମିତି ଜଣେ ନାରୀ ନେତ୍ରୀ ବିଜେପିର ରାଧାରାଣୀ ପଣ୍ଡା, ଯିଏ ଗତ ନିର୍ବାଚନରେ ବିଧାନସଭାକୁ ଯିବା ପାଇଁ ସକ୍ଷମ ହୋଇଥିଲେ। ଏଥର ପୁଣି ଦ୍ୱିତୀୟ ଥର ପାଇଁ ସେ ବିଧାନସଭାକୁ ଯିବା ପାଇଁ ସେ ପ୍ରସ୍ତୁତ ହେଉଥିବା ବେଳେ ନିର୍ବାଚନରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ତାଙ୍କଠାରୁ ଆମେ ଜାଣିବା କିଛି କଥା ଯେ କିଭଳି ଭାବରେ ସେ ବର୍ତ୍ତମାନ ନିର୍ବାଚନ ରଣାଙ୍ଗନକୁ ଯିବେ। ମ୍ୟାଡ଼ାମ୍, ଯେହେତୁ ଆପଣଙ୍କର ଯେଉଁ ଦୀର୍ଘ ରାଜନୈତିକ କ୍ୟାରିୟର ରହିଛି, ବର୍ତ୍ତମାନ ଗୋଟେ ପରିସ୍ଥିତି ଆସିଛି ସଙ୍ଗୀନ, ମାନେ ଯେଉଁଭଳି ପରିସ୍ଥିତି ଉପୁଜିଛି ରାଜନୀତିରେ, ତାକୁ ନେଇ କିଭଳି ଭାବରେ ଆପଣ ନିର୍ବାଚନକୁ ଯାଉଛନ୍ତି?
କିଛି ପରିସ୍ଥିତି ନାହିଁ। ବ୍ରଜରାଜନଗର ଗୋଟେ ଉପାନ୍ତ ନିର୍ବାଚନ ମଣ୍ଡଳୀ। ବ୍ରଜରାଜନଗରରେ ବହୁତ ସମସ୍ୟା ଅଛି ଲୋକଙ୍କର ଏବଂ ବିଗତ ଆପଣ ତ କହୁଥିଲେ ଦୀର୍ଘ 22 ବର୍ଷ ନୁହେଁ, 22 ପ୍ଲସ୍ 5 27 ବର୍ଷ ହେଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜଣେ ବୋହୂ ହିସାବରେ ସେ ଅଞ୍ଚଳର ଲୋକମାନଙ୍କର ହକ୍ ଅଧିକାର ପାଇଁ ମୋର ଲଢ଼େଇ ଜାରି ଅଛି, ଜାରି ରହିବ। ଏବଂ ଆଗାମୀ ଦିନରେ ଯେଉଁ ସମସ୍ୟା ଅଛି, ବିସ୍ଥାପିତ ସମସ୍ୟା, ବେକାର ବେରୋଜଗାରୀର ସମସ୍ୟା, ଚାଷୀର ସମସ୍ୟା, ମହିଳାମାନଙ୍କର ସମସ୍ୟା ଏବଂ ଟିଚର, ଡକ୍ଟର, ରୋଡ଼, ରାସ୍ତା ଯାହା ବି ସମସ୍ୟା ଅଛି, ବ୍ରଜରାଜନଗରର ବିକାଶ ଓଡ଼ିଶାର ମାନଚିତ୍ରରେ ମୁଁ ଦେଖିବା ଲାଗି ଚାହେଁ। ମୋର ଅଞ୍ଚଳର ଦ୍ରୁତ ଗତିରେ ବିକାଶ ହେଉ। ଯଦି ବିକାଶକୁ ରାଜନୀତିର ମାପକାଠି କରାଯାଏ, ତାହେଲେ ମୋର ଦୃଢ଼ ବିଶ୍ୱାସ ଅଛି ମୋର ବ୍ରଜରାଜନଗରବାସୀଙ୍କ ପ୍ରତି ସେମାନେ ଭାରତୀୟ ଜନତା ପାର୍ଟିକୁ ହିଁ ଭୋଟ ଦେବେ। ଦେଖନ୍ତୁ, ରାଜନୀତିରେ ବିକାଶର ମୁଦ୍ଦା ତ ନିଶ୍ଚିତ ରହିବ, କିନ୍ତୁ ଇନ୍ କମ୍ପାରିଜନ୍ ରାଜ୍ୟ ସରକାର 20 ବର୍ଷରେ ଯେଉଁ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ବିକାଶ ନାଁରେ ବିନାଶର ରାସ୍ତାକୁ ଠେଲି ଦେଇଛନ୍ତି, ସେ ମୁଦ୍ଦା ବି ନିଶ୍ଚିତ ଭାବରେ ରହିବ।
ନିର୍ବାଚନରେ ଲଢ଼େଇ କାହା ସାଙ୍ଗରେ ହେବ, ବିଜେଡ଼ି ବା କଂଗ୍ରେସ?
ମୋର କାହା ସାଙ୍ଗେ ଲଢ଼େଇ ହେବାର କଥା ନୁହେଁ। ସତ୍ୟ ସାଙ୍ଗେ, ମୋର ଅନ୍ୟାୟ ସାଙ୍ଗେ ଲଢ଼େଇ ହେବ, ଅହିଂସା ସଙ୍ଗେ ଲଢ଼େଇ ହେବ ଏବଂ ଲୋକଙ୍କର ହକ୍ ଅଧିକାର ଦେବା ପାଇଁ, ଲୋକଙ୍କର ସୁବିଧା ପାଇଁ ଯେଉଁ ଅସାମାଜିକ ଲୋକଙ୍କ ସାଙ୍ଗରେ ମୋର ଲଢ଼େଇ ହେବ।
ଜଣେ ଫାୟାର ବ୍ରାଣ୍ଡ ନେତ୍ରୀ ଭାବରେ ପରିଚିତ ରାଧାରାଣୀ ପଣ୍ଡା ଆଜି ନାମାଙ୍କନ ପତ୍ର ଦାଖଲ କରିବା ପରେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ଏଥର ଲଢ଼େଇ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଦଳ ବିରୁଦ୍ଧରେ ହେବ ନାହିଁ। ତାଙ୍କ ବିରୁଦ୍ଧରେ ରହିଥିବା ସମସ୍ତ ପ୍ରାର୍ଥୀଙ୍କ ସହିତ ସେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀରୁ ହିଂସା ଦୂର କରିବା ଏବଂ ଅହିଂସାକୁ ସାମ୍ନାକୁ ଆଣିବା ପାଇଁ ତାଙ୍କର ଲଢ଼େଇ, ବିକାଶ ହେଉଛି ତାଙ୍କର ମୁଦ୍ଦା, ରାଜ୍ୟ ସରକାରଙ୍କ ବିଫଳତା ହେଉଛି ମୁଦ୍ଦା। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।